Hi friends, welcome to my channel Mohini World. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାର୍କେଟ ବାହାରି ସାରିଲିଣି, କାହିଁକିନା ମୋ ଆଦି ପାଇଁ ମୁଁ ମାର୍କେଟ ଯିବି। କାହିଁକିନା ଆଦି ଯିଏକି ମୋ ଭଉଣୀର ପୁଅ, ତାର ଗାଡ଼ି ଭାଙ୍ଗି ଯାଇଛି। ସେ ଏଇଠି 2 ଦିନ ହେଲାଣି ଚଲେଇଛି, ମାମା ଦାଇ ଭାଙ୍ଗି ହେଇଛି। ସେ ଏଇଠି ଚଲେଇଛି 2 ଦିନ ହେଲାଣି, ସେ ଜମା କଥା କହୁନାହିଁ, ଖାଲି କାନ୍ଦୁଛୁ, ମାମା ଦାଇ ଆଣିବା, ଦାଇ ଆଣିବା, ସେ ସବୁବେଳେ କହୁଛି। ତ ମୁଁ ଯାଉଛି ଏବେ, କାହିଁକିନା ମୋର ଟିକେ ବହି ବି ଆଣିବାର ଅଛି ମାର୍କେଟରୁ, ଆଉ ତା ପାଇଁ ଗାଡ଼ି ବି ନେଇକି ଆସିବି। ଚାଲନ୍ତୁ ଏବେ ଯିବା ମାର୍କେଟ। ଦେଖନ୍ତୁ, ଆମେ ଛୁଆ ପାଇଁ ନା ଦାଇ ନେବା ପାଇଁ, ମାନେ ତା ଗାଡ଼ି ନେବା ପାଇଁ ଆସିକି ପହଞ୍ଚିଗଲେ।
ସକାଳେ କ୍ଲୋଜ୍ କରୁଛି ନା ଆଜି? ହଁ, ତାହେଲେ କାଲି ସକାଳେ ଫାଙ୍କା ଅଛନ୍ତି ନା?
99 ଟଙ୍କିଆ ବାଲା ଗାଡ଼ି ନେବୁ କି? 100 ଟଙ୍କିଆ ବାଲା ଗାଡ଼ି।
ତାର ଗାଡ଼ି ଅଛି ନା 99 ବାଲା?
ଏ ସାର୍, ଗୋଟେ ଘଣ୍ଟା ଭିତରେ ଆପଣ ଆସିକି ଚେକଅପ୍ କରିକି ସବୁ ସାରିକି ଯିବେ।
ତା ରେଟ୍ ଦେଖ।
ଗୋଟିଏ ଘଣ୍ଟା ତ ଦରକାର।
260।
ଆପଣ ସାର୍ ଗୋଟିଏ ଦିନ ପାଇଁ ଆସନ୍ତୁ, କାଲି ସକାଳେ 8ଟା ସୁଦ୍ଧା ପହଞ୍ଚନ୍ତୁ।
ଏ ହେଇ।
ହେଲା ସାର୍, କିଛି ଜାଣିବା ପାଇଁ ଆସନ୍ତୁ ଗୋଟେ ଘଣ୍ଟା ଟାଇମ୍।
ସେଇଟା
ଏଇଟା ନା, ଏଇଟା ବି ତ ସେଇ ରେଟ୍।
260।
ଆପଣ ଆସିଲେ ମୁଁ ଯାଇକି ସବୁ କଥା ହେବି ସାର୍। ଆପଣଙ୍କ ସହିତ ମୁଁ କଥା ହେଇଥିଲି, ଠାକୁରଙ୍କ ଜାଗାରେ ଆପଣଙ୍କୁ ଜଣେଇଥିଲି ଆଉ ଦେଖିକି ମୁଁ ବୁଝିଦେଇଥିଲି ଜିନିଷଟା କଣ।
ତାର କୋଉ ଗାଡ଼ିଟା ନେବା ସେଇଟା ଆମେ ଦେଖୁଛେ।
ମୁଁ ଯେମିତି ହବ ଆଜ୍ଞା ସବୁ କହିବି, ଆପଣ ଖାଲି ଗୋଟେ ଘଣ୍ଟା ପାଇଁ ଆସନ୍ତୁ।
ସେଇପଟ ସାଇଡରେ ଦେଖନ୍ତୁ, ଛୋଟ ବଡ଼ ଏଇଗୁଡ଼ା। ହଁ, ଦେଖୁନି।
ହଁ, ମୁଁ ଆପଣ ସକାଳେ ହବ ତ ମନେ ପକେଇଦେବି ହେଲା।
ସବୁ ଭାଙ୍ଗିଦବ ସେ।
ହଁ ସାର୍, ଠିକ ଅଛି, ଠିକ ଅଛି।
ଭାଙ୍ଗିଦବ।
ଆପଣ କାଲି ସକାଳେ ଖାଲି ମୁଁ ରିମାଇଣ୍ଡ କରୁଛି, 7ଟା ଭିତରେ ଆପଣ ପଳେଇ ଆସନ୍ତୁ। 8ଟା ସୁଦ୍ଧା ପହଞ୍ଚନ୍ତୁ, 9ଟା ସୁଦ୍ଧା ପଳେଇ।
ନା, ବସଟା ସେ ରଖିବନି।
ଆଉ ଯଦି ଟିକେ ପଳେଇ ଆସିବେ, ନହେଲେ ନାହିଁ ଆପଣ ରବିବାର ଦିନ ଆସିବେ।
ତାର କୋଉ ଗାଡ଼ି ନବା ତା ଜାଣିପାରୁନି।
160, 120।
120।
ଏଇଟା ନିଅନ୍ତୁ।
ଟିକେ ଦମ୍ଭ ଅଛି ମୋ ମତରେ ଦେଖ।
ଆଉ ଯଦି ନେବେ ୟାକୁ ବି ନିଅନ୍ତୁ, ମଜବୁତ ବି ହବ।
ନା, ୟାର ରେଟ୍ ହେଲାଣି 700 କେତେ।
700।
ନା, କେତେ ଏଇଟା? ଏଇଟା କେତେ?
195।
195।
ହଁ, ଏଇଟା ବି ନିଅନ୍ତୁ।
195।
ଏଇଟା ତ ଭଲ ଅଛି।
ଏଇଠି ପଡ଼ିଛି 260 ପଡ଼ିଛି, 195।
ତମେ ତ ମାର୍କର ଲେଖୁଛ ଖାଲି।
ନା, ଆମେ ସବୁ ମନେ ରହିବନି ନା। ଏଇଟା ବି ନେଇପାରିବେ, ଇଏ ବି ଷ୍ଟ୍ରଙ୍ଗ ହବ।
ରୁହନ୍ତୁ ଦେଖିବା।
ନହେଲେ।
ଦେଖନ୍ତୁ, ଫାଇନାଲ ହେଇଗଲା, ଏଇ ଗାଡ଼ିଟା ନେବା, ଏଇଟା ନା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛେ ନେପାଳୀ ଯୋଉ ସ୍ୱେଟର କମ୍ବଳ ଯୋଉ ବିକନ୍ତି, ତାଙ୍କ ପାଖକୁ ଯାଉଛେ। ବୋଉ କାହିଁକିନା ଗୋଟେ ରେଟ୍ କରିକି ଆସିଥିଲେ, ଦୌଡ଼ି ଦୌଡ଼ିକା ଯାଉଛନ୍ତି କମ୍ବଳ ଆଉ ଗୋଟେ ଚାଦର ଆଣିବା ପାଇଁ। ଦେଖନ୍ତୁ ଭଲସେ। କୋଉଠି ସିଧା ନା କିଏ ଠିଆ ହେଇଛି ଦେଖନ୍ତୁ।
ଆଉ କିଏ କଲର ନେବେ?
ଦେଖ, ସେଇ କଲରଟା ଦେଖିବେ ନା ଏ କଲରଟା?
ଏଇ ବାଘ ଛାଲି କଲରଟା ନୁହଁ।
ନା।
ଦେଖନ୍ତୁ ସାଙ୍ଗମାନେ, ଆପଣ ଏଇ କମ୍ବଳ ଗୁଡ଼ା ଯେଉଁ ଦେଖୁଛନ୍ତି, ଏବେ ଆର ବହୁତ କମ୍ ରେଟ୍ ହେଇଯାଇଛି।
ସେଇଟା
ଯେଗୁଡ଼ା ଏବେ 1200, 1400 ଏମିତିଆ ଥିଲା, ଏବେ ସେମାନେ 500, 600ରେ ଦେଇ ଦେଉଛନ୍ତି, କାହିଁକିନା ସେମାନେ ପଳେଇବେ ଏଠି 3 ମାସ ହେଲାଣି।
ସେଇଟା ହବନି। ନା ଦି ମା ମୁଁ ନାଇଁ, ତମେ ଆସ, ମୁଁ ଯାଉଛି।
ଆପଣ ଏଇ ଯେଉଁ କମ୍ବଳଟା ଦେଖୁଛନ୍ତି, ତା ରେଟ୍ ଥିଲା 1400 ଟଙ୍କା, ସେ ଆମକୁ ଦେଲେ 500 ଟଙ୍କାରେ।
ସେ ବିଗିଡ଼ି ଦେବେ। ଭଲ ଲାଗୁନି ନା?
ଦେଖନ୍ତୁ, କିନ୍ତୁ ଡବଲ୍ ବାଲା ଅଛି, ବହୁତ ବଡ଼ଟେ ବି
ଭଲ ଲାଗୁଛି। ହଁ,
ଇଏ ପୁରା ବଡ
ଅଛି।
ତିନି ଜଣ ଘୁଡିବେ,
ସାଇଜ।
ତିନି ଜଣ ଭଲ ବି ଏହାର କାମ ହେଇଛି।
ତିନି ଜଣ ଘୁଡିବେ ଏଟା।
ଭଲସେ ଦେଖନ୍ତୁ, କେମିତି ହେଇଛି ବି କହିବେ ଆପଣମାନେ।
କିସ କହୁଛୁ? ହଉ, ବେଡସିଟ୍ କଲରଟା ଭଲ ଲାଗୁନା, ଛୁଆଗୁଡା ମୋଳି କରିଦେବେ।
ଫାଇନାଲ ଆମର ହେଇଗଲା। ସମସ୍ତେ କିଏ କ'ଣ ନେବେ। 200 ଟଙ୍କା ଥିଲା, ସେ ଏବେ ଆମକୁ ଦେଲେ 100 ଟଙ୍କାରେ।
ଭଲ କଲର, ପିଙ୍କ କଲର।
ଦେଖନ୍ତୁ, ମଳିକି ଏଟା ନ ହଉଛି ଲୋ।
ଦେଖନ୍ତୁ, ବହୁତ ପତଳା କମ୍ବଳ।
ସେଇଟା ବି ମଳି ହେଲେ ଧୋଇବ।
ଦିଅ ଭାଇ, ମୋ ଆପଣମାନେ ଦେଖନ୍ତୁ।
ମତେ ଦିଟା କମଳ ଯୋଡିକି ଦଉନ।
କେତେ?
ସାଇଡ଼ରେ ସେ ଯେଉଁ ଦେଖନ୍ତୁ, ସେ ଉପରେ ଯେଉଁ ଷ୍ଟଲ୍ ଗୁଡ଼ା କିମ୍ବା ସେ ଚାଦର
ଦେଖନ୍ତୁ, ରେଟ୍ କରିନି ସେତିକି ଆଣିଲି।
ଇଏ 20 30 କହୁଥିଲା, ମୁଁ କହିଲି ନା
ଗୁଡ଼ା ଅଛି, ତାର ରେଟ୍ ଏବେ ମାନେ
ନା, 20 ଦିଅନ୍ତୁ।
100 ଟଙ୍କା।
ବହୁତ କମ୍ ହେଇଯାଇଛି।
ଆଜ୍ଞା।
ଯାହା ଥିଲା 800, 900, ତାର ଏବେ ରେଟ୍ ଅଛି ମାତ୍ର 300,
2000 ଦିଅ। ସବୁ କିନା ରେଟ୍ ଦଉଛୁ, ଆହୁରି 10 10 ଟଙ୍କା 3 ଟଙ୍କା।
ଜ୍ୟାକେଟ ଗୋଟେ କେଡେ ଅଛି ତୁମ ତମର ଜ୍ୟାକେଟ ଅଛି ନା?
400ରେ ଏମିତିଆ ଦେଉଛନ୍ତି। ଭଲସେ ଦେଖନ୍ତୁ, ଜ୍ୟାକେଟ ଅଛି ନା? 500ରେ ବି ଦେଉଛନ୍ତି।
ନା।
ଯେଗୁଡ଼ା 1200 ବି ସେଇଠି ଅଛି, 1200 ଗୁଡ଼ା ବର୍ତ୍ତମାନ ଦେଉଛନ୍ତି 500ରେ।
ସେପଟ ସାଇଡ ହାଇ ପୁରା ସେପଟ ଯେଠି ଅଛି। ଜ୍ୟାକେଟ ସେପଟୁ ନଉନ ରାସ୍ତା।
ଭଲସେ ଦେଖନ୍ତୁ, ବହୁତ କମ୍ ରେଟ୍।
ଦେଖନ୍ତୁ।
ଭଲସେ ଦେଖନ୍ତୁ, କେମିତିଆ ହେଇଛି ବି କହିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନେ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ। ଆମ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।